Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ୍ୱ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ଠିକ୍ ଅଛି, ମୁଁ ଆଗରୁ ଇଣ୍ଟ୍ରୋ ଦେଇପାରିଲିନି, ଏଇଥିପାଇଁ ମୋର ଟିକେ ଲେଟ୍ ହେଇଗଲା ବୋଲି। ଆପଣମାନେ ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେ ଏଇଟା କେଉଁ ଉପରେ ଆଧାରିତ ଭିଡ଼ିଓ। ଆପଣମାନେ ବାସ୍ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ମଜା ଆସିବ ମୁଁ ଆଶା କରୁଛି। ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଯେଉଁମାନେ ପଦାର୍ପଣ କରିଛନ୍ତି, ସେହି ସାଧୁସନ୍ଥ ମହାତ୍ମା ମାନଙ୍କ ଚରଣ ତଳେ ଭକ୍ତି ପୁଷ୍ପ ଅର୍ପଣ କରି ପ୍ରଣାମ ନିବେଦନ ସହିତ କୃପା ଭିକ୍ଷା ନିବେଦନ। ଆଗନ୍ତୁକ ସମବେତ ହରିପିପାସ ହରିଭକ୍ତବୃନ୍ଦ, ମାତୃମଣ୍ଡଳୀ, ସମସ୍ତ ଶୁଭେଚ୍ଛୁଗଣ, ସମସ୍ତଙ୍କ ହୃଦୟ କନ୍ଦରେ ମଧ୍ୟ ଗୁରୁଦେବଙ୍କୁ ଦର୍ଶନ କରି ଯଥାଯୋଗ୍ୟ ସମ୍ମାନ ସହିତ ପ୍ରଣାମ ନିବେଦନ, କୃପା ଭିକ୍ଷା ନିବେଦନ। ଆଜି ପବିତ୍ର ଗୁରୁ ପୂଜା, ସନ୍ଥ ମହାତ୍ମା ମାନଙ୍କ
ଏ ଅବତାରରେ ମ୍ଲେଚ୍ଛମାନଙ୍କୁ ସଂହାର କରିନାହାନ୍ତି। ମ୍ଲେଚ୍ଛ ଉଦ୍ଧାର, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ। ଚରଣ ତଳେ ମା ଆଜି ବସି ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ବା ଭକ୍ତି ପୁଷ୍ପ ଅର୍ପଣ କରି ଜଣାଣ ମନନ ପାଠନ କୀର୍ତ୍ତନ ଆଦି କରି ଆନନ୍ଦିତ ହେଉଛନ୍ତି। ସହଜରେ ପରିତ୍ରାଣ ପାଇପାରନ୍ତି, ସୂକ୍ଷ୍ମ ଉପାୟରେ ଭଗବାନଙ୍କ କୃପା ଲାଭ କରିପାରନ୍ତି। ସେଇ ଗୁରୁଙ୍କ ପାଦ ପଦ୍ମକୁ ଆମେ ସମସ୍ତେ ଆଶ୍ରୟ କରିବୁ। ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ। ହରିନାମ ଆହୁଲା କଲା, ରାମ ନାମ ଗାତ ହୋଇଲା, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ କି ସେଇ ବାରି ଏ ହୃଦ କିମ୍ବା ସଦା ଦକ ଦକ। ଯଦି ତାଙ୍କୁ ଧରିଛ, ତାଙ୍କୁ ଯଦି ପାଇଛ, ତାଙ୍କୁ ଯଦି ଆନନ୍ଦର ସହିତ କୃପା ଲାଭ କରିବାର ସୁଯୋଗ ମିଳିଛି, ତାହେଲେ କାହିଁକି ଆମେ ଦକ ଦକ ହେବା ଦରକାର? ତେଣୁ ଆସନ୍ତୁ, ପଦେ ଅଧେ ସନ୍ଥ ମୁଖରୁ ସୁଧାବାଣୀ, ବିପଦ ଖଣ୍ଡେ ତାହା ଶୁଣି। ସନ୍ଥ ହିଁ ପବିତ୍ର। ଯେଉଁ ସନ୍ଥର ହୃଦୟ ଭଗବାନ କୃଷ୍ଣଚନ୍ଦ୍ର ଜିଣି ପାରୁଥିଲେ, ସନ୍ଥ ହୃଦୟ ପ୍ରବଳ ପ୍ରବଳ ବା ପବିତ୍ରତା ହୃଦୟ, ଯେଉଁ ହୃଦୟରେ ସ୍ୱୟଂ କାହା ପାଖରେ କାହାରି କଥା ଯଦି ଶୁଣି ଦିଅନ୍ତି, ତେଣୁ ସନ୍ଥ ମୁଖର ସନ୍ଥର ହୃଦୟର କଥା ଭଗବାନ ଶୀଘ୍ର ଶ୍ରବଣ କରନ୍ତି। ତେଣୁ ସନ୍ଥ ହୃଦୟ କଥା ଆଜି ଯେଉଁ ପବିତ୍ର ସତ୍ସଙ୍ଗର ଉତ୍ସବ, ଆଜି ସନ୍ଥ ମୁଖରୁ ସୁଧାବାଣୀ, ବିପଦ ଖଣ୍ଡେ ତାହା ଶୁଣି। ଯେଉଁ ସନ୍ଥ ମହାତ୍ମାମାନେ ଅଛନ୍ତି, ମୁଁ ନିବେଦନ କରିବି, ପଦ ଅଧେ 5 ମିନିଟ 10 ମିନିଟ ଲେଖା ଆଶୀର୍ବାଦ ବଚନ ସ୍ୱରୂପ ମହାତ୍ମା ମାନେ କହିବେ। ତାପରେ ଆମେ ଜନ୍ମାଷ୍ଟମୀ ଉତ୍ସବର ପ୍ରଭୁ କୃଷ୍ଣଚନ୍ଦ୍ର ଜନ୍ମଙ୍କର ବିଧିବିଧାନର ପର୍ବ ପାଳନ କରିବା।
ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ବିରାଜମାନ କରିଛନ୍ତି ଆମର ଅତି ପ୍ରିୟ ଆପଣାର ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ଶ୍ରୀଚରଣ ପାଦ ତଳେ ଶ୍ରୀ ଦାସ ଅଧମର ଅନନ୍ତ କୋଟି ପ୍ରଣାମ ଏବଂ ମଞ୍ଚାସୀନ ସମସ୍ତ ସାଧୁସନ୍ତଙ୍କୁ ମଧ୍ୟ ପ୍ରଣାମ କରୁଛି ଏବଂ ଆମର ସମ୍ମୁଖ ଭାଗରେ ବସିଥିବା ସମସ୍ତ ଭାଇ ଭଉଣୀ ଭକ୍ତମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ।
ଗୁରୁ ସାକ୍ଷାତ ଈଶ୍ୱର, ଗୁରୁ ଅଟନ୍ତି କର୍ଣ୍ଣଧାର, ମୁହି ଅନୁକୂଳ ସମୀର। ଏମନ୍ତ ନାମ ଥାଉ କୂଳେ, ଏ ଭବ ଜଳୁ ଯେନ ତରେ। ସେ ନର ଅତି ମୂଢ଼ମତି, ତାହାକୁ କହି ଆତ୍ମଘାତୀ। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ।
ଯେ ପ୍ରଭୁ ବସିଛନ୍ତି ସାକ୍ଷାତ ଈଶ୍ୱର ଭଗବାନ। ତେଣୁ ସେ କହିଲେ।
ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭଗବାନ କହିଲେ, ମୁଁ ସଂସାରଟାକୁ ଏମିତି ଅଡୁଆ ସୂତାରେ ବାନ୍ଧି ଦେଇଛି, ମାନେ ତାକୁ ଖୋଲିକିରି ମାନେ ଯିବା ବହୁତ କଷ୍ଟକର। ଯଦି ପିଲା ଛୁଆ, ଘର ସଂସାର, ମା ଭଉଣୀ ଏସବୁ ଛାଡ଼ିକି ଯିବା ବହୁତ କଷ୍ଟକର। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକ୍ତର ସେ ସାମର୍ଥ୍ୟ ଅଛି, ସେ ଯୋଉ ରୂପରେ ମୋତେ ଚାହିଁବ ସେଇ ରୂପରେ ବାନ୍ଧି ପାରିବ। ରାମ ହଉ, ଲକ୍ଷ୍ମଣ ରାମ ହଉ, କୃଷ୍ଣ ହଉ, ମାନେ ହରି ହଉ, ଯେଉଁ ରୂପରେ ଚାହିଁବ ସେଇ ରୂପରେ ମୋତେ ବାନ୍ଧି ପାରିବ। ମାନେ ଭକ୍ତ ଶେଷ କରିଛି। ଜୟ ସୀତା।
ହରି ଯା ହଉ, ପବିତ୍ର ଜନ୍ମାଷ୍ଟମୀ ତିଥିରେ ସନ୍ଥ ମହାତ୍ମା ମାନେ ଯେଉଁମାନେ ପଦାର୍ପଣ କରିଥିଲେ ଏ ଗୁରୁକୁଟୀର ଭବନରେ, ମିନତୀ ମା ଦେବେନ୍ଦ୍ର ବାବୁଙ୍କ ଶ୍ରଦ୍ଧାକୁ ରକ୍ଷା କରି।
ଗୋପପୁର ଆଜି ଉଛୁଳି ଉଠୁଛି, ଜନମ ହେଲେ ହରି। ଗୋପାଙ୍ଗନାମାନେ ଆନନ୍ଦେ ନାଚନ୍ତି, କରେ କରତାଳି ମାରିଲେ ପଡ଼େ ଶଙ୍ଖ ଶବଦ। ଗୁରୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସର୍ବ ଇଚ୍ଛା ହିଁ ପୂର୍ଣ୍ଣ ହୁଅ। ଆନନ୍ଦ କୁମାର ହରି ବୋଲ।
ପ୍ରାଣ ଚାଲି ଯାଉ ତୁମ ନାମ ଜପି ଜପି, ପ୍ରଭୁ ହେ ତରି ଯାଉ ଏଇ ପାପୀ। ଯେଉଁ ପାଦ ତଳେ ପଡ଼ିଛୁ ପ୍ରଭୁ ହେ, ପାତାଳକୁ ଦେଲ ଚାପି, ପାତାଳକୁ ଦେଲ ଚାପି।
महाराज की, सकल वैष्णव वृंद की, सकल हरि भक्त वृंद की, कोल करताल की, भक्त गोष्ठी की, भक्त गोष्ठी की, आज के आनंद दिन की, आज के आनंद दिन की, बाल गोपाल भगवान की, जगन्नाथ महाप्रभु की, श्री कृष्णचंद्र की, बड़ ठाकुर बलदेव महाप्रभु की, सुभद्रा मैया की, सुदर्शन महाप्रभु की, तुलसी महारानी की, वृंदावती महारानी की, चारी धाम की, चारी संप्रदाय की, सनातन धर्म की, गो माता की, आज के आनंद दिन की। ଶ୍ରୀମନ ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ।